ଶ୍ରୀଙ୍କ ଆତ୍ମା କହୁଛି।
ମୋତେ ତୁମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏକଥା କହିବାର ମାନେ? ତୁମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି। ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି, କ୍ଲାସ୍ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ୍ ବି କରିନି, ସିଧା ରୁମ୍କୁ ଆସିଛି।
ପ୍ରଭାତି ପରିଡା ଉତ୍ତର ଦେବ କି, ତୁମ ଝିଅ ସହ ଏମିତି ହୋଇଥିଲେ କଣ ନ୍ୟାୟ ଦେଇନଥାନ୍ତ?
ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଥିଲେ, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି, ସୁସାଇଡ଼ ଆଟେମ୍ପ୍ଟ କଲି।
ସବୁ ସ୍ୱାର୍ଥପର, ମୋତେ ମାରିଦେଇ କାହିଁକି ସବୁ କୁମ୍ଭୀର କାନ୍ଦଣା କାନ୍ଦୁଛ?
ଯେଉଁ କଲେଜରେ ଯେଉଁ କମ୍ପ୍ଲେଣ୍ଟ କମିଟି ଅଛି, ଯେଉଁ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ଅଛି, ICC, ତାଙ୍କୁ ଲେଖିକି ଦେଇଛି। ମୁଁ ଯେଉଁ ଆସିଥିଲେ ଯେଉଁ ଆସିଷ୍ଟାଣ୍ଟ SP, additional SP Niranjan sir, ତାଙ୍କୁ ମୁଁ ଦେଇଛି ଲେଖିକି। ତାପରେ ମୁଁ ଟ୍ୱିଟ୍ରେ ଲେଖିକି ମୁଁ ସେଟା ବି ପୋଷ୍ଟ କରୁଛି, ଟ୍ୟାଗ୍ କରୁଛି, ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ, ଆମର ସୂର୍ଯ୍ୟବଂଶୀ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ମାନେ ଟ୍ୱିଟ୍ରେ ବି ଦେଇଛି।
ମୃତ୍ୟୁ ସହ ସଂଗ୍ରାମରେ ହାରିଗଲେ ସାହସୀ ସୌମ୍ୟଶ୍ରୀ। ଜୀବନ ଯୁଦ୍ଧରେ ବାଜି ମାରିନେଲା ମୃତ୍ୟୁ। 3 ଦିନ କାଳ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଚାଲିଗଲା ଜୀବନ। ଆଖି ବୁଜିଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶି। ଭୁବନେଶ୍ୱର ଏମ୍ସରେ ରାତି ପ୍ରାୟ 11ଟା 40 ମିନିଟ୍ରେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଘୋଷଣା ପରେ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା ତାଙ୍କ ମୃତ ଶରୀର। ରାତିରେ ହେଲା ପୋଷ୍ଟମର୍ଟମ। କଡ଼ା ସୁରକ୍ଷା ମଧ୍ୟରେ ପାଖାପାଖି 2 ଘଣ୍ଟା ପରେ ସରିଥିଲା ବ୍ୟବଚ୍ଛେଦ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଚିକିତ୍ସା ସମ୍ବନ୍ଧିତ ସମସ୍ତ କାଗଜପତ୍ର ବି ହସ୍ତାନ୍ତର କରାଯାଇଥିଲା। ପରିବାର ନିଷ୍ପତ୍ତି ନେଇଥିଲେ ଯେ ବାଲେଶ୍ୱର ଭୋଗରାଇ ସ୍ଥିତ ପୈତୃକ ଘରକୁ ନେବାକୁ, ସେଠାରେ ଅନ୍ତିମ ସଂସ୍କାର କରିବେ। ଫଳରେ ବାଲେଶ୍ୱର ଅଭିମୁଖେ ବାହାରିଥିଲା ମୃତ ଶରୀର। ଗତ ଶନିବାର ଏଫ୍ଏମ୍ କଲେଜ ପରିସରରେ ହିଁ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ପୀଡ଼ିତା। ଫଳରେ ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଛାତ୍ରୀଙ୍କୁ ବଞ୍ଚାଇବାକୁ ନିଜ ଜି ଜାନ୍ ଲଗାଇ ଦେଇଥିଲେ ଏମ୍ସର ଡାକ୍ତରୀ ଟିମ୍। ସବୁ ବିଭାଗର ଜଣେ ଜଣେ ଡାକ୍ତର ମିଳିତ ଭାବେ ଚିକିତ୍ସା କରିଥିଲେ। ଛାତ୍ରୀଙ୍କ ଶ୍ୱାସ ନଳୀ ପୋଡ଼ି ଯାଇଥିଲା, କିଡନୀ, ହାର୍ଟରେ ବି ପଡ଼ିଥିଲା ପ୍ରଭାବ। ଏହା ସହ ବ୍ଲଡ ପ୍ରେସର ବି କମିଯାଇଥିଲା। ଦରକାର ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଫ୍ଏମ୍ କଲେଜର ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ସୌମ୍ୟଶ୍ରୀ ଆଣିଥିଲେ ସାଂଘାତିକ ଅଭିଯୋଗ। ଏଚ୍ଓଡି ତାଙ୍କୁ ଫେଭର ମାଗୁଥିବା ଅଭିଯୋଗ କରିଥିଲେ ପୀଡ଼ିତା। କିନ୍ତୁ କଲେଜ ତାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ନେଇନଥିଲା, ଯେଉଁଥିପାଇଁ ଶନିବାର ସେ ଦେହରେ ନିଆଁ ଲଗାଇ ଆତ୍ମହୁତି ଉଦ୍ୟମ କରିଥିଲେ। ସହପାଠୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏବେ ଆଉ ସୌମ୍ୟଶ୍ରୀ ଦୁନିଆରେ ନାହାନ୍ତି। ସାଙ୍ଗସାଥି, ବନ୍ଧୁ ପରିଜନ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି।